ତୁ ଗଲା ବେଳେ ଯିବୁ ଏକା, ମଲେ ତ ସଙ୍ଗତେ କେହି ଯେ ନ ଯିବେ। ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଆସିଲା ବେଳେ ସମସ୍ତେ ଆମେ ଖାଲି ହାତରେ ହିଁ ଆସିଛେ, ଆଉ ଗଲାବେଳକୁ ଖାଲି ହାତରେ ହିଁ ଯିବା। ମୋ ପାଖରେ ଅନେକ ପଇସା ଅଛି, ମୁଁ ମୋ ଗାଁର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଅନେକ ପଇସାର ମାଲିକ। ମୁଁ ମରିଗଲା ପରେ ମୋର ଚାରିଟା ପୁଅ, ପୁଅମାନେ କେବେ କହିବେନି ବାପା ମରିଗଲେ ଏତେ ପଇସା ରଖିଛନ୍ତି ଆମ ପାଇଁ, ଅଧା ପଇସା ବାପାଙ୍କ ପାଇଁ ଆମେ ଜୁଇରେ ପୋଡ଼ିଦେବୁ, କେବେ କହିବେ ନାହିଁ। ନେଇକି ଆମେ କିଛି ଯିବା ନାହିଁ ଆଜ୍ଞା, ଆସିଛେ ଖାଲି ହାତରେ, ଯିବା ବି ଦିନେ ଖାଲି ହାତରେ। ଗଲାବେଳେ ନେଇକି ଯିବା କ'ଣ? ଯଦି ଆପଣମାନେ ଆଜି ହରି କୀର୍ତ୍ତନରେ ଯେମିତି ଯୋଗ ଦେଇଛନ୍ତି, ଯଦି ସତ୍ସଙ୍ଗରେ ଟିକେ ନିଜକୁ ସାମିଲ କରେଇଥିବେ, ଯଦି ମହାପ୍ରଭୁଙ୍କ ପାଇଁ କେବେ ଟିକେ ସମୟ ଦେଇଥିବେ, ସେତିକି ହିଁ ଆମର ବଡ଼, ସେଇତିକ ହିଁ ନେଇକି ଯିବା। ଆଉ ଗୋଟାଏ ପଦ ସୁନ୍ଦର ଭାବରେ ଲେଖିଲେ କବିଙ୍କର ରଚନା କ'ଣ? କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ଗର୍ଭଧାରିଣୀ ତ ମାତା ଯେ କାନ୍ଦିବ, ମରିବାର ଯୁଗନ୍ତରରେ କୁମର, ମରିବାର ଯୁଗନ୍ତର। ଅନ୍ତଚିରି ଜନ୍ମ ଦେଇଛି ଯିଏ, 10 ମାସ 10 ଦିନ ଗର୍ଭରେ ଧରି ଦୁନିଆକୁ ଆଣିଛି ଯିଏ, ମରିଗଲାର ଯୁଗ ଯୁଗ ପର୍ଯ୍ୟନ୍ତ ଦୁଇ ଜଣ ଲୋକ, ଜଣେ ବାପା ଆଉ ଜଣେ ମା, ସବୁବେଳେ ଘୁମୁରି ଘୁମୁରି ତା ସନ୍ତାନକୁ ମନେ ପକାଉଥିବେ। ଆଉ ବାକି ସମସ୍ତେ ଆମ ପରିବାର ବର୍ଗ, ବନ୍ଧୁ ବାନ୍ଧବ ଯେତେ ଅଛନ୍ତି ଆମର, ସମସ୍ତେ ଆମକୁ କିଛି ଦିନ ପରେ ନିଶ୍ଚିତ ଭୁଲିଯିବେ। କିନ୍ତୁ ଯିଏ ଜନ୍ମ କରି ଆଣିଛି ସେ ସବୁବେଳେ ତା ସନ୍ତାନକୁ ଝୁରୁଥିବ ତା ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ। ପିତା ମାତା ଠାରୁ ବଡ଼ ଦେବତା କିଏ ସ୍ୱର୍ଗରେ ରାଇଜ ନାହିଁ। ଯଦି ଆପଣଙ୍କ ବାପା ବୋଉଙ୍କ ଆଶୀର୍ବାଦ ଆପଣଙ୍କ ମଥା ଉପରେ ଅଛି, ଦୁନିଆରେ ସବୁ ଦେବାଦେବୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ରହିବ। କଥାରେ ଅଛି, ବାପ ଥିଲା ପୁଅ ସେବାରେ ହାରେନି, ଆଉ ମା ଥିଲା ପୁଅ ଯମକୁ ବି ଡରେ। ଯଦି ଆପଣଙ୍କ ପାଖରେ ଆପଣଙ୍କ ବାପା ଅଛନ୍ତି, ତାହେଲେ ଆପଣ ଦୁନିଆରେ କୌଣସି ସଭାରେ ହାରିବେନି ଆଜ୍ଞା। ବାପା ଯେତେ ବୁଢ଼ା ହେଇଯାଆନ୍ତୁ ନା କାହିଁକି, ଘର ଅଗଣାରେ ଯଦି ବାପା ବସିଛନ୍ତି, ତାହେଲେ ପୁଅ ପାଖରେ ସାତ ସିଂହର ବଳ। ଆଉ ଯଦି ଆପଣଙ୍କ ପାଖରେ ଆପଣଙ୍କ ମା ଅଛି, ତାହେଲେ ଯମ ବି ଆପଣଙ୍କୁ ନେବା ପୂର୍ବରୁ ପ୍ରଥମେ ମାକୁ ସାମ୍ନା କରିବାକୁ ପଡ଼ିବ। ସେ ପୁଅକୁ ପଚାରିଲେ ସେ କହିବେ, ଦୁନିଆରେ ବାପା ମାଙ୍କ ବିନା ବଞ୍ଚିବାଟା କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣାମୟ ଜୀବନ। ଜୀବନର ସବୁ ସୁଖକୁ ତ୍ୟାଗ କରି, ସବୁ ଖୁସିକି ଜଳାଞ୍ଜଳି ଦେଇ ଯିଏ ଆମକୁ ମଣିଷ କରିବା ପାଇଁ ନିଜର ସବୁ ସମୟକୁ ଲଗେଇ ଦିଅନ୍ତି, ସେ ହେଉଛନ୍ତି ବାପା ଆଉ ମା। ଆଜି ଆମ ଗହଣରେ ସେମିତି ଜଣେ ବାପା ବିଗତ 11 ଦିନ ହେଲା ଆମ ସମସ୍ତଙ୍କୁ ଏମିତି ଶୋକସାଗରରେ ଭସେଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି, ଯୋଉଠୁ କେବେ ଆଉ ଫେରି ଆସିପାରିବେ ନାହିଁ କେହି। ମହାପୁରୁଷ ଏତିକି ମାଗୁଣି, ସତରେ ଏ ଜୀବ କ'ଣ ଯିବ ବୃନ୍ଦାବନ ଯାଇ ସ୍ଥାନ ପାଇବ ମହାପ୍ରଭୁ। ଏମିତି ଗୋଟିଏ ରଚନା ଗାଇବାକୁ ଚେଷ୍ଟା କରୁଛି।